ଖରାପ ସମୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ। କିଛି ଲୋକ ଏହାର ମୁକାବିଲା କରି ଆଗକୁ ବଢ଼ିଥାନ୍ତି ତ ଆଉ କିଛି ଲୋକ ସେଇଠାରେ ହିଁ ଅଟକି ଯାଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଭଲ ସମୟ ଏବଂ ଖରାପ ସମୟ ସାମ୍ନା କରିବାକୁ ପଡ଼ିଥାଏ, କାହିଁକି ନା ଏହା ପ୍ରକୃତିର ନିୟମ ଅଟେ। ସେଥିପାଇଁ କୌଣସି କାର୍ଯ୍ୟରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ପ୍ରକୃତିର ନିୟମକୁ ବୁଝିବାକୁ ପଡ଼ିବ। ଯଦି ଦିନ ଅଛି, ତେବେ ରାତି ମଧ୍ୟ ହେବ ଏବଂ ଯଦି ରାତି ହୋଇଥାଏ, ତେବେ ସକାଳ ନିଶ୍ଚୟ ହେବ। ଯଦି ଆମେ ଦିନସାରା ପରିଶ୍ରମ କରୁଛେ, ତେବେ ରାତିରେ ଆରାମ ମଧ୍ୟ କରୁଛେ। ଠିକ୍ ସେହିପରି ଆମର ଭଲ ସମୟ ଆମକୁ ଖୁସି ଦେଇଥାଏ ଆଉ ଖରାପ ସମୟ ଆମକୁ ଶିକ୍ଷା ଦେଇଥାଏ, ଏହା ଯେ ଆମେ କ'ଣ କ'ଣ ଭୁଲ କରିଛନ୍ତି ଏବଂ ସେହି ଭୁଲ ଗୁଡ଼ିକୁ ସଂଶୋଧନ କରି ଆମେ ଆମ ଜୀବନରେ ଆଗକୁ ବଢ଼ିପାରିବା। ଜୀବନରେ ଖରାପ ସମୟ ଆସେ, ଏଥିପାଇଁ ଆମେ କିଛି ସମୟ ପାଇଁ ଅଟକି ବିଶ୍ରାମ ନେଇ, ସେହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତା କରି, ସେଥିରୁ ନୂତନ ଶିକ୍ଷା ଗ୍ରହଣ କରି ଆମେ ଆମର ଜୀବନରେ ଦୁଇ ଗୁଣ ସ୍ପିଡ଼ରେ ଆଗକୁ ଯାଇପାରିବା। ତୁମେ ମଧ୍ୟ ଜାଣ ଯେ ତୁମର ଖରାପ ସମୟ ତୁମର ପୁରୁଣା କାର୍ଯ୍ୟରୁ ଆସିଥାଏ। ଯଦି ଆମେ ଗୋଟିଏ ଗହମର ଶସ୍ୟକୁ ବୁଣିବା, ତାହେଲେ ସେଥିରୁ 10 କୋଟି ଦାନା ଉତ୍ପାଦନ ହୋଇଥାଏ। ଠିକ୍ ସେହିପରି ଯଦି ତୁମେ ତୁମର ଅତୀତରେ କୌଣସି ଭୁଲ କାର୍ଯ୍ୟ କରିଛ, ତେବେ ତୁମକୁ ଏହାର ଦଣ୍ଡ 10 ଗୁଣା ହୋଇ ମିଳିବ। ଅନେକ ଲୋକ ଖରାପ ସମୟକୁ ନେଇ କାନ୍ଦନ୍ତି, ଚିନ୍ତିତ ରୁହନ୍ତି ଏବଂ ସେମାନେ ଭାବନ୍ତି ଯେ ଏହାଠାରୁ କିଛି ନ ଶିଖି ଜୀବନରେ ଆଗକୁ ବଢ଼ିପାରିବା। କିନ୍ତୁ ମନେ ରଖନ୍ତୁ, ଏପରି ଲୋକମାନେ ଜୀବନରେ କେବେ ବି ଆଗକୁ ଯାଇପାରିବେ ନାହିଁ, କାରଣ ଏମାନେ ଆଗକୁ ଯାଇ ସେହି ଭୁଲକୁ ପୁନର୍ବାର କରିଥାନ୍ତି। ସେଥିପାଇଁ ଖରାପ ସମୟରୁ ଶିଖନ୍ତୁ ଆଉ ଜୀବନକୁ ଆଗକୁ ବଢ଼ାନ୍ତୁ। ଖରାପ ସମୟ ହିଁ ଆମକୁ ସମାଜର ଅସଲ ଚେହେରାକୁ ଚିହ୍ନାଇ ଦେଇଥାଏ। ମୋର ଗୋଟିଏ କଥା ସବୁବେଳେ ମନେ ରଖ, ସମୟ ଭଲ କିମ୍ବା ଖରାପ କେବେ ହୋଇନଥାଏ। ସମୟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କେବଳ ଆମର କର୍ମ ହିଁ ସେହି ସମୟକୁ ଭଲ କିମ୍ବା ଖରାପ କରିଥାଏ। ମନେ ରଖନ୍ତୁ, ଏହି କଥାର କିଛି ବି ଫରକ ପଡ଼ିନଥାଏ ଯେ ତୁମେ ସମସ୍ୟା ସାମ୍ନାରେ କେତେ କାନ୍ଦୁଛ, କେତେ ବ୍ୟସ୍ତ ବିଚଳିତ ହେଉଛ ଏବଂ କେତେ ଲୋକଙ୍କ ସାମ୍ନାରେ ହାତ ପତାଉଛ। ବରଂ ଏହି କଥାର ଫରକ ପଡ଼ିଥାଏ, ତୁମେ ସମସ୍ୟା ସାମ୍ନାରେ ଛାତିକୁ ଚଉଡ଼ା କରି ଧୈର୍ଯ୍ୟର ସହିତ ଠିଆ ହୋଇପାରୁଛ କି ନାହିଁ। ଯଦି ନିଜେ ଖୁସି ହୋଇପାରୁଛନ୍ତି, ତେବେ ଆପଣଙ୍କୁ କୌଣସି ପରିସ୍ଥିତି ଦୁଃଖ ଦେଇପାରିବ ନାହିଁ। ଯଦି ଆପଣ ଦୁଃଖରେ ରହୁଛନ୍ତି, ଜୀବନରେ ଛୋଟ ସମସ୍ୟାଟିଏ ମଧ୍ୟ ବିଚଳିତ କରିଦେବ। ଗୋଟିଏ କଥା ମନେ ରଖନ୍ତୁ, ଅନୁତାପ ଅତୀତକୁ ଆଉ ଚିନ୍ତା ଭବିଷ୍ୟତକୁ କେବେ ବଦଳାଇ ପାରେ ନାହିଁ। ଯାହା ପାଖରେ ବିଶ୍ୱାସ ଅଛି, ସେ ଲକ୍ଷ ଥର ହାରି ମଧ୍ୟ ହାରିପାରେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତିକା ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।